ଆଜ୍ଞା ଦେଖୁନ୍, ଆମର୍ ଘେଁସାଲି ଜୋର୍। ଇ ଘେଁସାଲି ଜୋର୍ କାହେଁ ଖାଲସା ଫୁଲଝର ନୁ ଆଇଛେ। ଲୋକେ କହେସନ୍ ଘେଁସ୍ନୁ ଘେଁସାଲି ଜୋର୍। ହେଲେ ଇ ଘେଁସାଲି ଜୋର୍କେ ନେଇକରି ଗୋଟେ କବିତା କହୁଛେ।
ଇତିହାସର ମୁଖସାକ୍ଷୀ ହଉଛେ ଯେନ୍ଟାକି ଘେଁସାଲି ଜୋର୍। ଇ ଉପରେ କବିତା। କାଏଁ ଯେ ରଡ଼ୁଛୁ, କାଏଁ ଗୋଗୋଚୁ, ଲାଗୁଛେ କିନି ଗୋ ଅଥା, ଝାର ଝର ପର କରପନ ଭିତରୁ ବାହାରିଛୁ ଲମି ସୂତା। ଅଷାଢ଼ ଆଏଲେ ସରାବନ ଧାରେ ଦରଲେ ବର୍ଷା ରାନୀ, ଘେଁସ ମାଟି ତୁଇ ଘେଁସାଲି ଜୋରଟେ ନା ପାଇଲୁ ବୋହି ପାନି। କେତେ ପବିତ୍ର ଦିହିଟା ପର୍ଚା ପଦୁ ଫୁଲ ଲେଖେଁ ତୁଇ, ଇ ମାଏର୍ ତିନକୁ ଜନମ ପାଇଲେ କୁଞ୍ଜଲ ମାଧବ ସିଂ ଦୁହି। କେନ୍ଦୁଚାର ବୁରୋ ଡୁମେର ମହୁଲ ଖାଇ କରି ମେଛା ମୁଡ଼ି, କାକର ପାଏନ୍ ଗାଧି କରି ଦିହେଁ ବରନ ପିଛିଲେ ଝାଡ଼ି। ମନୁଷ ବନାଲୁ, ସ୍ନେହ ତୁଇ କଲୁ, ମୁଡ଼େ ବାନ୍ଧଲୁ ଗୋ ପାଗା, ଘାଇସ୍ ରାଇଜକେ ସଅଁପି ଦେଇ ଗୋ ରଖଲୁ ବାଟର ଜଗା। ବିନ୍ ମେଘେ ପାନି ଅକାଲ ଚଡ଼କ, ବିଦେଶୀ ମାଇଲା ଗୁଲି, ନାହିଁ ସହି ଟିକେ ଜମିଦାର ପୁଅ ଲଢ଼ଲେ ତାକତ ଖୁଲି। ଶହକେ ସୁପାରି ହଜାରକେ ପାନ, ପଏତରା ମାରେ ବାଘ, ଓଲିଆ ହୁଡ଼ାରେ ଖେକେଲି ରକ୍ତେ ପିଇ ଦିଏ ଢକ୍ ଢାକ୍। ସମିଆ ଅସଜେ ପଡ଼ଲେ ଗୋ ଝୁକି ସିଂ ଛୁଆ ବରହାର ଖାଲେ, ମାଉସ ରକ୍ତେ ଘେଁସ ମାଏଟ୍ ନ ଭିଜିଗଲା ଲାଲେ ଲାଲେ। ଖଲ ଖଲ ହେଇ ଓହଲି ଆସଲା ପାନି ସାଙ୍ଗେ ମିଶି ତୋର, ସେଥିର୍ଲାଗି ତୁଇ ସୁରତା କରି ଗୋ ରଡ଼ୁଛୁ ଘେଁସାଲି ଜୋର, ରଡ଼ୁଛୁ ଘେଁସାଲି ଜୋର।